ବର୍ତ୍ତମାନ ଭୁବନେଶ୍ୱର ଭରତପୁର ଥାନାକୁ ଡ୍ରାଇଭର ମହାସଂଘ ବର୍ତ୍ତମାନ ଘେରାଉ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି ଏବଂ ଡ୍ରାଇଭରକୁ ଯେତେବେଳେ ମାଡ଼ ମରା ହଉଛି, ଥାନାରେ ଯେତେ ଅଭିଯୋଗ ଆସୁଛି, ଥାନାବାଲା ଶୁଣୁନାହାନ୍ତି ତାଙ୍କର ଯାହା କହିବା କଥା। ଆମେ ସିଧାସଳଖ ଆଲୋଚନା କରିବା ଯାହାକୁ ବର୍ତ୍ତମାନ ଆକ୍ରମଣ ହେଇଛି, ଆପଣ ଦେଖୁଛନ୍ତି। ଆଜ୍ଞା, କଣ କହିବେ, ଆଜି କଣ ପାଇଁ ଆପଣ ଭରତପୁର ଥାନାରେ ଅଛନ୍ତି, ଆପଣଙ୍କର କଣ ଅଭିଯୋଗ ଅଛି?
ଜୟ ଜଗନ୍ନାଥ। ମୁଁ ବଡ଼ମ୍ବା ଡ୍ରାଇଭର ମହାସଂଘର ସଭାପତି ପପୁ ବାରିକ। ଆଜ୍ଞା, କାଲି ଗୋଟେ ଆଳୁ ଗାଡ଼ି ଧରିକି ଆସିଥିଲି ଆଇଗିଣିଆ ଏବଂ ମୁଁ ମାଲିକଙ୍କୁ କହିଲି ଯେ ଆଜ୍ଞା, ଗାଡ଼ିଟି ଖାଲି କରନ୍ତୁ। ଆମର ସମୟ 4 ଦିନ ଥିଲା। ସେ ମାଲିକ ମୋତେ ବହୁତ ବାରମ୍ବାର ଖାଲି ଗାଡ଼ି ଚଲେଇବାକୁ ଦେଲେନି, ଖାଲି ଫୋନ୍ କଲେ, ତୁରନ୍ତ ଗାଡ଼ି ଖାଲି, ଭାଇ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ମୁଁ କହିଲି ଆଜ୍ଞା, ଗାଡ଼ିରେ ତ ପଙ୍ଖା ଲାଗିନି, ମୁଁ ଗାଡ଼ିଟା ଉଡ଼େଇକି ନେଇକି ପଳେଇବି, ତ ମୁଁ ଯାଇକି ପହଞ୍ଚୁଛି। ଆଜ୍ଞା, ମୁଁ ଯେତେବେଳେ ଆସି ପହଞ୍ଚିଲି ଯେ ସାର୍ ଗାଡ଼ି ଖାଲି କରନ୍ତୁ, ସିଏ ମୋତେ କହିଲେ ଗାଡ଼ି 3 ଦିନ ପରେ ଖାଲି ହେବ। ମୁଁ କହିଲି ଆଜ୍ଞା, ଯଦି 3 ଦିନ ପରେ ଗାଡ଼ି ଖାଲି ହେବ, ତାହେଲେ ଆମକୁ ଏତେ ବ୍ୟସ୍ତ କରି କାହିଁ ଡାକୁଥିଲେ? ଆମେ ଡ୍ରାଇଭର ରାତିରେ ମାନେ ଖାଇନୁ କି ଗାଧେଇନୁ, କିଛି ନାହିଁ, କେବଳ ଆପଣଙ୍କର ମାଲ ପହଞ୍ଚିବା ପାଇଁ। ଏତିକି କଥାରେ ସେ ଗୋଦାମ ମାଲିକ ଏବଂ ତାଙ୍କ ଲେବର ଏବଂ ଭାଇମାନେ ଆମକୁ ବାଡ଼େଇଛନ୍ତି। ଦେଖନ୍ତୁ, ମୋ ହାତ ବି ଫ୍ରାକ୍ଚର ହେଇଛି, ଏଇଠି ବି ଜଗ୍ ରଡ଼୍ରେ ମୋତେ ବାଡ଼େଇଛନ୍ତି। ଆମର ଆଉ ଜଣେ ବି ଡବଲ ଡ୍ରାଇଭର ଆମେ ଥିଲୁ ଗୋଟେ ଗାଡ଼ିରେ, ତାକୁ ବି ବାଡ଼େଇଛନ୍ତି। ମୁଁ ଆଜି ନ୍ୟାୟ ପାଇଁ ଏଠି ଥାନାକୁ ଆସିଛି ଯେ ଗୋଟେ ନିରୀହ ଡ୍ରାଇଭର, ଯିଏକି ପବ୍ଲିକ ଲୋକମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ଆବଶ୍ୟକ। ଆଜି ଆମେ ଆଳୁ ଧରିକି ଆସୁଛେ, ପବ୍ଲିକ ଭାଇମାନେ ଖାଉଛନ୍ତି, କିନ୍ତୁ ଆମ ପ୍ରତି ଏ ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଆମେ ନ୍ୟାୟ ମାଗୁଛୁ।
ଆପଣଙ୍କୁ ଯୋଉ ମାଡ଼ ହେଲା କହୁଛନ୍ତି, କଣ ତାର ମାନେ ମେନ୍ ରିଜନ କଣ, କାରଣ କଣ, କଣ ପାଇଁ ମାଡ଼ ହେଲା?
ମେନ୍ କଥା ହେଉଛି ଆଜ୍ଞା, ଗାଡ଼ି ଖାଲି କରିବାରେ ସିଏ, ମୁଁ ତାଙ୍କୁ କହିଲି ଯେ ଗାଡ଼ି ଯଦି ଆମକୁ ଡାକିଲେ ଯେ ଜଲ୍ଦି ଆସ, ଜଲ୍ଦି ଆସ, ତାହେଲେ ଜଲ୍ଦି ତ ଆମେ ଗାଡ଼ି ପହଞ୍ଚେଇଲୁ, ତାହେଲେ ଗାଡ଼ି କାହିଁକି ଖାଲି କଲେନି? ସିଏ ମୋତେ କହିଲେ ଯେ 3 ଦିନ ପରେ ଗାଡ଼ି ଖାଲି ହେବ। ମୁଁ କହିଲି ଯଦି 3 ଦିନ ପରେ ଗାଡ଼ି ଖାଲି ହେବ, ତାହେଲେ ଆମକୁ ଏତେ ବ୍ୟସ୍ତ କରି କାହିଁକି ଡାକୁଥିଲେ? ଆମେ ତ ରାସ୍ତାରେ କିଛି ଖାଇକି ଆସିଥାନ୍ତୁ, ଭୋକ ଉପାସରେ ଆସିଛୁ। ଯଦି ଏଇଥିପାଇଁ ଆଜ୍ଞା ସିଏ ଆମକୁ ହଠାତ୍ କିନି ମାଲିକ ବାଡ଼େଇଲେ।
ଏବେ ଆପଣ ବର୍ତ୍ତମାନ ଥାନାରେ ଯୋଉ ଅଛନ୍ତି, ଭରତପୁର ଥାନା ସାମ୍ନାରେ ଅଛନ୍ତି, ଥାନା ବାଲାଙ୍କୁ କଣ କହିବେ? କଥା ଶୁଣୁନାହାନ୍ତି ନା କିଛି?
ଥାନାବାଲାକୁ ମୁଁ ଏତିକି ନିବେଦନ କରୁଛି, ଆମ ଡ୍ରାଇଭର ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର, ବିନା ଦୋଷରେ ଗୋଟେ ଡ୍ରାଇଭର ରାତି ଦିନ 24 ଘଣ୍ଟା ଏକ କରିକି ଆପଣଙ୍କର ଗାଡ଼ିଟି ଆଜି ସୁରୁଖୁରୁରେ ପହଞ୍ଚିଲା, ତା ଫଳରେ ଆମମାନଙ୍କୁ ନ୍ୟାୟ ମିଳୁନି ଏବଂ ଗୋଦାମ ମାଲିକମାନେ ଜବରଦସ୍ତି କରିକି ଆମକୁ ବାଡ଼େଇଛନ୍ତି।
ଆଚ୍ଛା, କଣ କହିବେ ଭାଇ, କଣ ହେଇଥିଲା?
ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱନାଥ ପରିଡ଼ା। ସେଠି ସେ ପଚାରିଲେ ଯେ, ଆମେ ପଚାରିଲୁ ଯେ ନାଇଁ, ଗାଡ଼ି ଖାଲି କରିବେନି କାହିଁକି? ସେ କହିଲେ ଯେ 3 ଦିନ ପରେ ଖାଲି କରିବେ। 3 ଦିନ ପରେ ଖାଲି କରିବେ ଯେହେତୁ କହିଲେ, ଆମେ କହିଲୁ କାଲି ସକାଳୁ ଆମର କୋଇଲା ନମ୍ବର ଅଛି। ଆଉ ତାପରେ ଏଠୁ ସେ ସେତିକିରେ ଆସିଲେ, ତାଙ୍କର ଜଣେ ଭାଇ ଆସିଲେ, ଆସିକି ଡାଇରେକ୍ଟ ମାଡ଼ ମାରିଲେ।
କିଏ ଭାଇ?
ମାଡ଼ ତାଙ୍କ ନାଁ ତ ଜାଣିନୁ।
କିଏ, ତା ନାଁ କଣ?
ସେ ଗୋଦାମ ମାଲିକର ପୁଅ, 2ଟା ପୁଅ ଆଉ ତା ଗୋଦାମ ମାଲିକ ଆଉ ତାଙ୍କର ତା ମାଲିକ ନାଁ ତ ରବି, ରବି, ହଁ, ଆଳୁ ଗୋଦାମ ମାଲିକ ରବି।
ମାଲିକ ନାଁ କହୁନ।
ତାପରେ ତାଙ୍କ ଲେବର ବି ଥିଲେ, ଲେବର ବି ଗୋଇଠା ମାରିଛନ୍ତି। ମୋର ଆଖିକି ମାରିଛନ୍ତି, ଆଖିଟା ପେନ୍ ହେଉଛି, ଆଉ ପେଟକୁ ଗୋଇଠା ମାରିଛନ୍ତି, ଅଣ୍ଟା ବି ପେନ୍ ହେଉଛି। ଆମେ ନ୍ୟାୟ ଚାହୁଁଛୁ।
ଆପଣ ଏଫଆଇଆର ଦେଲେଣି?
ହଁ, ଏଫଆଇଆର ଦେଲୁଣି।
କେତେବେଳେ ଦେଲେ?
କାଲି ରାତିରୁ ଦେଲୁଣି, କାଲି ରାତିରୁ ଦେଲୁଣି। ସାର୍ କହିଲେ ନା ଠିକ୍ ଅଛି, କମ୍ପ୍ରମାଇଜ୍ କରିବା, କମ୍ପ୍ରମାଇଜ୍ କରିବା ବୋଲି ତାଙ୍କୁ ସକାଳ 8ଟା ବେଳେ ଟାଇମ୍ ଦେଇଥିଲେ। 8ଟାରୁ ଆସିକି 12ଟା ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ବି ନାଇଁ, ଅବିକା ଏଇଠି ସାଙ୍ଗେ ସାଙ୍ଗେ ଆସିଲେ।
ସେ ଆସୁନାହାନ୍ତି?
ସେ କାଲିଠୁ ବି କହିଲେ ଯେ କାଲି ରାତି।
କିଏ ଆସିଲେ? ଆପଣଙ୍କୁ ଯିଏ ବାଡ଼େଇଥିଲେ ସେ ଆସିଛନ୍ତି?
ସିଏ ଖାଲି ଜଣେ ଆସିଛନ୍ତି, ଆଉ 2 ଜଣ ଆସିନାହାନ୍ତି।
କଣ କହିବେ ଆପଣ ନାଁ?
ପ୍ରକାଶ ମହାରଣା, ଖୋର୍ଦ୍ଧା ଜିଲ୍ଲା ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘର।
କଣ କହିବେ ଘଟଣା ସମ୍ପର୍କରେ, କଣ ପାଇଁ ବାଡ଼ିଆ ହେଲା ଆପଣ ଏଠି କଣ?
ଦେଖନ୍ତୁ ଆଜ୍ଞା, ଇଏ ବଡ଼ମ୍ବା, କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ସଭାପତି ଦାୟିତ୍ୱରେ ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘରେ। କାଲି 8:30 ବେଳେ ମୋ ପାଖକୁ ଖବର ଆସିଲା ଏମିତି ବାଡ଼େଇଛନ୍ତି ବୋଲି। ଆଜ୍ଞା, ଯଦି ଏଇ ଟିକେ ସାମାନ୍ୟ କଥାକୁ ନେଇକି ସେ କହିଲେ ଅଲୋଡ଼ କରିବେନି, 3 ଦିନ ପରେ କରିବେ। ଯଦି ତମେ 3 ଦିନ ପରେ ଅଲୋଡ଼ କରିବ, ଡ୍ରାଇଭରଟାକୁ କାହିଁକି ବାରମ୍ବାର ବାରମ୍ବାର ଫୋନ୍ କରୁଛ, ଗାଡ଼ି ନେଇକି ଜଲ୍ଦି ଆସ? ଏଇ କଥାକୁ ନେଇକି କିଛି ବୋଧେ ବଚସା ହେଇଥିବ ଲାଗୁଛି। ତେଣୁ ସେଥିପାଇଁ ସିଏ ନିଜେ ରବି ବାବୁ ଯିଏ ନିଜେ ବାଡ଼େଇ ଆସନ୍ତି, ତାଙ୍କର 2 ସହଯୋଗୀ ବି ବାଡ଼େଇଛନ୍ତି।
ଏବେ କଣ ଚାହୁଁଛନ୍ତି?
ଏବେ ଆମେ ଏଇଆ ଚାହୁଁଛୁ କି ଆମ ଡ୍ରାଇଭର ଭାଇକୁ ମାଡ଼ ହେଇଛି ମାନେ ଆମର ନ୍ୟାୟ ଦରକାର।
ନ୍ୟାୟ ମାନେ କୋଉ ଟାଇପର ନ୍ୟାୟ ଚାହୁଁଛନ୍ତି?
ମାନେ ନ୍ୟାୟ ମାନେ ସେ ଆରେଷ୍ଟ ହେବା ଦରକାର ନାହିଁ। ଯଦି ସେ କ'ଣ ମାନେ ଆମେ ପୋଲିସଙ୍କ ଉପରେ ଛାଡ଼ିଛୁ, ଭରତପୁର ଥାନା ଅଧିକାରୀଙ୍କ ଉପରେ ଛାଡ଼ିଛୁ, ସେ ଯାହା ନ୍ୟାୟ ଦେବେ ଆମେ ସେ ନ୍ୟାୟକୁ ତର୍ଜମା କରିବୁ।
ଥାନା ଯାହା ନିଷ୍ପତ୍ତି ନେବ ଆପଣ ସେଥିରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଯେହେତୁ ଆମେ ଆଇନ ହାତକୁ ନେବୁ ନାହିଁ, ସେଥିପାଇଁ ଆମେ ନିଶ୍ଚିନ୍ତ ଆମେ ସମାଧାନ ବାଟ ଚାହୁଁଛୁ।
ଆମେ ଯୋଉଠି ମାଡ଼ ଖାଇଛୁ ସେଇଠି
ଆମର ଗୋଟିଏ କଥା ହେଲା, ଆମ ଭାଇମାନଙ୍କର ସମସ୍ତଙ୍କର ଦାବି ଅଛି, ଯେଉଁ ଏରିଆରେ ସେ ବାଡ଼େଇଛନ୍ତି ସେଇ ଏରିଆରେ ଯାଇକି କ୍ଷମା ପ୍ରାର୍ଥନା କରିବା ଦରକାର। ଏଇଟା ହେଲା ଗୋଟିଏ ପଏଣ୍ଟ।
ଭୁଲ ମାଗିବା।
ଯଦି ନ କରନ୍ତି କଣ କରିବେ?
ନ କଲେ ଆମେ ଆମର ମହାସଂଘର ନିଷ୍ପତ୍ତି ନେବୁ, ବିଚାର କରିବୁ, ଆମେ କ'ଣ କରିବୁ, ରାଜରାସ୍ତା ବନ୍ଦ କରିବୁ, ସେଠୁ ଗୋଦାମ ବନ୍ଦ କରିବୁ, ଆଳୁ ବାହାରକୁ ସପ୍ଲାଏ ହେଇପାରିବନି।
ଆମେ ଗାଡ଼ି
କୌଣସି ଗାଡ଼ି ଭିତରକୁ ଆସିବନି, କୌଣସି ଗାଡ଼ି ବାହାରକୁ ଯିବନି।
ବନ୍ଦ।